ରାଷ୍ଟ୍ରପତି ଭବନରୁ ଓଡ଼ିଆ ଝିଅଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଭାଗ ନେବେ ଓଡ଼ିଆ ଝିଅ ସ୍ନେହା। ତେବେ କର୍ଣ୍ଣାଟକରେ ରହୁଥିବା ସ୍ନେହା ମାଝୀଙ୍କୁ ଦିଲ୍ଲୀରୁ ଆସିଛି ନିମନ୍ତ୍ରଣ। ସ୍ନେହାଙ୍କ ପ୍ରକୃତ ଘର ଭଦ୍ରକ ଜିଲ୍ଲା ରାଞ୍ଜିଆ ଗାଁରେ ହୋଇଥିବା ବେଳେ ତାଙ୍କ ବାପାଙ୍କ ନାମ ସତ୍ୟନାରାୟଣ ମାଝୀ ବୋଲି ଜଣାପଡ଼ିଛି। ସେ ବେଙ୍ଗାଲୁରୁରେ ଏକ IT company କାର୍ଯ୍ୟ କରନ୍ତି। ତେବେ ନିମନ୍ତ୍ରଣ ଆସିବା ପରେ ସେ ବହୁତ ଖୁସି ଥିବା ବେଳେ ବିଭିନ୍ନ ମହଲରୁ ତାଙ୍କ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଓଡ଼ିଆ ଝିଅ ଭଦ୍ରକ ରାନ୍ଦିଆ ଅଞ୍ଚଳର ଆମେ କହିବା ସ୍ନେହା ମାଝୀ, ଯିଏକି ବାଙ୍ଗାଲୋରରେ ଆଇଟିରେ କାର୍ଯ୍ୟରତ ଅଛନ୍ତି ଏକ କମ୍ପାନୀରେ। ରାଷ୍ଟ୍ରପତି ସିଧାସଳଖ ଭାବରେ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। 26 ପାଇଁ ଆପଣଙ୍କୁ ନିମନ୍ତ୍ରଣ ଆସିଛି, ଆଉ ଗୋଟେ ଖୁସିର କଥା, କ'ଣ କହିବେ, କେମିତି ଆସିଲା, କେତେ ଖୁସି ଅଛନ୍ତି ଫାଷ୍ଟ?
ଇନଭିଟେସନ୍ ପଠାଇଛନ୍ତି ରିପବ୍ଲିକ୍ ଡେ ଇଭେଣ୍ଟ ପାଇଁ ଡେଲିର ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଜି। ମୁଁ ସେଇଥିପାଇଁ ଡେଲି ଯାଉଛି, ରିପବ୍ଲିକ୍ ଡେ ଇଭେଣ୍ଟ ଆଟେଣ୍ଡ କରିବି। ମୋତେ ବହୁତ ଖୁସି ହେଉଛି। ମୁଁ ଆଗେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୋଟେ ଅଛି, PM internship scheme, ସେଇଥିରେ ଆପ୍ଲାଏ କରିଥିଲି। ସେଇଠୁ ମୋତେ ଜବ୍ ମିଳିଥିଲା IBM କମ୍ପାନୀର। IBM କମ୍ପାନୀର ମୁଁ ସେମିତି ଟ୍ରେନିଂ ନେଉଛି। ସେଇଠୁ ମୋତେ ଏଇ ଇଭେଣ୍ଟ ଆସିଛି ବୋଲିକି ଜଣାପଡ଼ିଲା। ଗଭର୍ଣ୍ଣମେଣ୍ଟ ମୋତେ ନିଜେ କଣ୍ଟାକ୍ଟ କଲେ, ମୋ ଇନଫର୍ମେସନ୍ ପଚାରିଲେ କ'ଣ କେମିତି ସବୁ। ତାପରେ ସେ ମୋତେ ସେଲେକ୍ଟ କଲେ। ଆମର ଗୋଟେ ଇଣ୍ଟରଭ୍ୟୁ ଥିଲା ମିନିଷ୍ଟ୍ରି, କର୍ପୋରେଟ୍ ଆଫେୟାର୍ ମିନିଷ୍ଟ୍ରି ସାଙ୍ଗରେ। ତାଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ କଲେ, ପୁଣି ଆମକୁ ସେଲେକ୍ଟ କଲେ। ମୁଁ ଓଡ଼ିଆ ଆଉ ଆମ ଦ୍ରୌପଦୀ ମୁର୍ମୁ ବି ଓଡ଼ିଆ। ତାଙ୍କ ସାଙ୍ଗରେ ମୋତେ ଓଡ଼ିଆରେ କଥା ହେବାକୁ ଚାନ୍ସ ମିଳୁଛି, ମୋତେ ତା ପାଇଁ ଖୁସି ହେବ।
ଓଡ଼ିଆ ଝିଅ ଯିଏକି ସିଧାସଳଖ ଭାବରେ ଜାନୁଆରୀ 26ରେ ଯେଉଁ ପ୍ୟାରେଡ଼ର ଭାଗ ନେବା ସହିତ ଆମେ କହିବା ରାତ୍ରି ଭୋଜନରେ ରାଷ୍ଟ୍ରପତିଙ୍କ ସହିତ ମିଶିବେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।